ମୁଁ ଭାବିଥିଲି ଦୀପୁଟାକୁ ବି ଡାକିବା ପାଇଁ, ଦେଖିଲା ବେଳକୁ ପୁପୁନା କହୁଛି ଯେ ଆଉ ନାଇଁ, ଦୀପୁକୁ ଡାକିବା ନାହିଁ। ପୁପୁନା କହୁଛି ଦୀପୁକୁ ଡାକିବା ନାହିଁ।
ଭାଇ, ମିଛ କଥା କାଇଁ କହୁଛି? ବାଡ଼େଇ ହବ।
ଜଗନ ପୁପୁନା ଖନା ଚା ଦୋକାନ ସେ ବି ବନ୍ଦ। ମୁଁ କ'ଣ କଲି ନା, ଲୁଚିକି ବରା ଚା ଆଣି ଖାଉଥିଲି। ଠିକ୍ ଟାଇମ୍ ବେଳୁ ରାଜା ଆସି ଭେଟ ହେଇଗଲା। ମୁଁ ଆଉ କିଛି କହିପାରିଲି ନା କିଛି କରି
ଗୋଟେ ବରା ମତେ ମିଳିଲା।
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇ ମାନେ, ଟାଇମ୍ ହେଇଗଲା 9ଟା। 9ଟା ବେଳକୁ ଖରା ପୁରା ଅଲଗା ପ୍ରକାର ଆସିଲା। ଆରେ, ତୁ ଏଠି କ'ଣ କରୁଛୁ କିରେ? କିଛି କାମ ନାହିଁ ତୋର, ଗୋଟେ ଅଭଦ୍ର। ସେଠି କ'ଣ କରୁଛୁ? ତ ପଲସର ଏଇ ମର୍ଣ୍ଣିଂ। ତ ବର୍ତ୍ତମାନ ମା ଘରକୁ ସିଧାସଳଖ ବାହାରିଯିବା। ମା ଘରକୁ ବହୁତ ଦିନ ଯାଇନି, ହାଡ଼ ଫୁଟି ହେଇଥିଲା ବୋଲି। ତ ମା ଘରକୁ ଟିକେ ଯାଇ ବୁଲାବୁଲି କରି ସିଧାସଳଖ ବାହାରିଯିବା ଶହୀଦନଗର, କାହିଁକିନା ରାଜା ହେରିକା ଆଜି ଆସିବେ କହିଛନ୍ତି। ଖରାବେଳକୁ କୁଆଡ଼େ ଗୋଟେ ଯିବାର ଅଛି, ଯଦି ହେବ ସାଢ଼େ ଟିକେ ଯିବା। ଆଉ ମୁଁ ଆସି ପହଞ୍ଚିଲି କ୍ଲିନିକ୍ରେ। ମା ଘର ତ କାମ ଫାମ ସାରିକି ଆସି ପଳେଇ ଆସିଲି ସିଧାସଳଖ କ୍ଲିନିକ୍। କ୍ଲିନିକ୍ରେ ଆସିକି ଟିକେ ବସିଛି। ତ କ୍ଲିନିକ୍ରେ ଦେଖିଲି ଯେ ଲୋକ ବେଶୀ ନାହାନ୍ତି, ଲୋକ ଚାରି ପାଞ୍ଚ ଜଣ ଲୋକ ଅଛନ୍ତି। ତାପରେ ରଭାଇ ଆମର ନାହାନ୍ତି, ରଭାଇ ଯାଇଛନ୍ତି ଟିକେ ସାରଙ୍କ କାମରେ। ତ ମୁଁ ଏଇଠି ବସିଛି, ଦେଖାଯାଉ ରାଜା ହେରିକା ଆସିବେ, ଆମର ଯିବାର ଅଛି କୁଆଡ଼େ। ରାଜା ହେରିକା ଯେତେବେଳେ ଆସିବେ ସେତେବେଳେ ଆମେ ବାହାରିବୁ। ଆଉ ରଭାଇ ଯାଇଥିଲା ଖାଇବା ଆଣିବା ପାଇଁ। ସେତିକି ଭିତରେ ମୁଁ କହିଲି, ରଭାଇ, ମୋ ପାଇଁ ଗୋଟେ କ'ଣ ନେଇକି ଆସିବ। ରଭାଇ ମୋ ପାଇଁ ଗୋଟେ ଭଲ ଜିନିଷ ନେଇକି ଆଇଛି। ବାହାରୁ ବି ନାହିଁ ସିଏ, ମାନେ କଟା ହେଇନି ଠିକ୍ସେ, ତରଭୁଜ। ମୁଁ ଆସି ପହଞ୍ଚିଲି ଆରୋଗ୍ୟ ଗ୍ୟାସ୍ ତ ଆରୋଗ୍ୟ ଗ୍ୟାସ୍ ପହଞ୍ଚୁ ପହଞ୍ଚୁ, ଜଷ୍ଟ ପହଞ୍ଚୁ ପହଞ୍ଚୁ ବର୍ତ୍ତମାନ ଟାଇମ୍ ହେଇଗଲାଣି 1। ତ ସାଗର କହିଲା, ସାଙ୍ଗ ଚାଲ ଖାଇବାକୁ ପଳେଇବା। ସାଙ୍ଗ, ପଳେଇବା ଖାଇବାକୁ? ତ ଚାଲ ଖାଇବାକୁ ପଳେଇବା। କେଉଁଠିକି ଯିବା? ମୁଁ ତ ସାଧା ଖାଇବି। ଆଚ୍ଛା, ଠିକ୍ ଅଛି, ମୁଁ ସାଧା ଖାଇବି, ତମେ ତମର ଯାହା ଖାଇବା କଥା ଖାଇବ। ଆଉ ହଉ, ଆମର ପଳେଇ ଆସିଲା ଖାଇବା। ଆଉ ଖାଇବା ଆସିକି ପହଞ୍ଚୁ ପହଞ୍ଚୁ ଭାତଟା ଖାଲି ଆସିଛି। ସାଗର ଖାଇ କହିଲା, ମୁଁ ଖାଲି ଭାତ ଖାଇଦେବି। ସାଙ୍ଗ, ଭାତଟା ବି ପୁରା ଅଲଗା ପ୍ରକାର ହେଇଛି। ମାଛ ତାର, ମୋର ନୁହଁ, ମୋର ଆଇଁଷ ନୁହଁ, ମୋର ସାଧା। ମୋତେ ସାଧା ହେଇ ପିଆଜ ଖଣ୍ଡେ ଦିଅ, ଲେମ୍ବୁ ଟିକେ ଦେଇଥାଅ, ଲଙ୍କା ଦରକାର ନାହିଁ। ଅଲଗା ପ୍ରକାର ଟେଷ୍ଟ। ଖାଇଦେବା, ଆଉ ବସିବାନି ନା କ'ଣ ସାଙ୍ଗ? ସେ ତ ତାର ଖାଇଲାଣି, ସେ ତାର ଖାଇଲାଣି, ଆଉ ରେଷ୍ଟ ନାହିଁ। ଖାଇବାଟା ଯେଉଁ ଭଳିଆ ହେଇଛି ଦେଖିଲେ ଆଉ ବସି ହେଉନି। ଖାଇବାରେ ପଳେଇଲା ଆମର ଛୁଙ୍କ ଦହି ପଖାଳ, କଲରା ଆଳୁ ଭଜା, ବିନ୍ ଆଳୁ ଭଜା, ପିଆଜ, ବଢ଼ିଚୁରା, ଆମ୍ବ ଚଟଣି, ଲେମ୍ବୁ, ପୋଟଳ କଷା, ଶାଗ ଭଜା, ଆଳୁ ଭର୍ତ୍ତା ଆଉ ପିଆଜ। ଅଲଗା ପ୍ରକାର ଟେଷ୍ଟ। ତ ଭାଇମାନେ, ଟାଇମ୍ ହେଇଗଲା 5ଟା। 5ଟା ବେଳକୁ ଆଉ ଆଜି କି ଫୋନ୍ ଫାନ୍ କରିନାହାନ୍ତି ରାଜା ଫାଜା। ଆଜି ସବୁ ଆସିବେ କି ନ ଆସିବେ କିଛି ଜଣା ନାହିଁ ଏପର୍ଯ୍ୟନ୍ତ ହେଲାଣି। ତ ବର୍ତ୍ତମାନ ଯିବା ମଉସା ଦୋକାନ, ଦେଖିବା ଯଦି କିଏ ଆସିଥିବ ତ ବ୍ଲଗ୍ଟା ହେଇପାରିବ, ଯଦି କିଏ ନ ଆସିଥିବେ ତାହେଲେ ଏକୁଟିଆ ବ୍ଲଗ୍ଟା ହେବ। ମୁଁ ଭାଇ ପଖାଳ ଫଖାଳ ଖାଇ ପୁରା ଅଲଗା ନିଦରେ ଶୋଇଥିଲି। ସାଗର ତାର ଉଠିକି ସେଠି ଗାଡ଼ିରେ ବସିଛି। ବର୍ତ୍ତମାନ ମୁଁ ବାହାରି ଯିବି ସିଧାସଳଖ ମଉସା ଦୋକାନଟିକି, ସେ ତ ଯିବ ନାହିଁ। ଆଉ ତ ଭାଇମାନେ, ମୁଁ ଆସି ପହଞ୍ଚିଗଲି ମଉସା ଦୋକାନଟି। ତ ମଉସା ଦୋକାନଟି ଆସି ପହଞ୍ଚି ଦେଖିଲି ମଉସା ଦୋକାନ ବନ୍ଦ। ମଉସା ବୋଧେ ଆଜି ପଖାଳ ଖାଇକି ଶୋଇପଡ଼ିଛି, ତେଣୁକରି ମଉସା ଆଜି ଆସିନି। ତ କେଶିଡ଼ି ବି ଆଜି ବନ୍ଦ, ଯେଉଁଟାକି ଖନା ଚା ଦୋକାନ, ସେ ବି ବନ୍ଦ। ମୁଁ କ'ଣ କଲି ନା, ଲୁଚିକି ବରା ଚା ଆଣି ଖାଉଥିଲି। ଠିକ୍ ଟାଇମ୍ ବେଳୁ ରାଜା ଆସି ଭେଟ ହେଇଗଲା। ମୁଁ ଆଉ କିଛି କହିପାରିଲି ନା କିଛି କରି କ'ଣ ମିଳିଲା?
ଗୋଟେ ବରା ମତେ ମିଳିଲା। ମତେ ଗୋଟେ ବରା ମିଳିଲା, ବହୁତ ଖୁସି ଖାଇକି।
ଗୋଟେ ବରା ଖାଇ ଖୁସି ତମେ? ଆଚ୍ଛା, ମୁଁ ଦେଇଥାନ୍ତି କିନ୍ତୁ ଦେଇପାରିଲି ନାହିଁ। କ'ଣ ପାଇଁ ନା ମୁଁ ଜାଣିନଥିଲି ତମମାନେ ସବୁ କିଏ ଆସିବ ବୋଲି।
ଜାଣିନଥିଲୁ?
ନା।
ତୁ କେମିତି ଜାଣିପାରୁନୁ? ତୁ ଜାଣିଛୁ ସନ୍ଧ୍ୟା ହେଲେ ମାନେ ତୋ କଥା ମୋର ମନେ ପଡ଼େ।
ଆଉ ଦିନ ହେଲେ ମନେ ପଡ଼େ ନା?
ନା।
ଆଉ ପ୍ରେମ ଭାଇ ଆସିନାହାନ୍ତି, ପ୍ରେମ ଭାଇ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ। ତ ମଉସା ଦୋକାନ ଆଗରେ ଆଜି ପାଗଟା ବି ଅଲଗା ପ୍ରକାର, କିନ୍ତୁ ଲୋକ କେହି ନାହାନ୍ତି। ଯେଉଁଦିନ ପାଗ ଭଲ ସେଦିନ ଲୋକ କେହି ନାହାନ୍ତି, ଲୋକ ଟୋଟାଲି ଫାଙ୍କା। ମାର୍କେଟରେ କ'ଣ ହେଇଛି କେଜାଣି, ମଉସା ନାହିଁ ବୋଲି ଆଜି ଟୋଟାଲି ଏ ଜାଗାଟା ଫାଙ୍କା କି କ'ଣ ମୁଁ କିଛି ଜାଣିପାରୁନି। ତ ନା ଆମ ଗହଣରେ ଆସି ପହଞ୍ଚିଗଲେ କିଏ? ପ୍ରେମ ଭାଇ। ତ ପ୍ରେମ ଭାଇକୁ ଚାଲ ସିଧାସଳଖ ଯାଇ ପଚାରେ, ପ୍ରେମ ଭାଇ, ତମେ କ'ଣ କରୁଛ କ'ଣ ନାହିଁ। ପ୍ରେମ ଭାଇ ଆସିଗଲ? ହଁ, I miss you. ହେ ମାଲୋ, ପ୍ରେମ ଭାଇ କ'ଣ କରୁଛନ୍ତି ନା ଗୋଟେ କ୍ୟାମେରା ନେଇକି ଅଛି। ପ୍ରେମ ଭାଇ, ଫଟୋ ମୋର ଗୋଟେ ଉଠେଇଦେବ।
ରହ, ଟିକେ ପଚାରେ, ଶାଶ୍ୱତ କଣ ବଡ଼ ଲେନ୍ସ ଦେଇନି?
ବଡ଼ ଲେନ୍ସ ଦେଇନି?
ନା।
ଚାଲାକ ପଡ଼ି ଯାଇଛି ଆଉ।
ଏ କ'ଣ କିଟିଟା 1755?
ଇଏ ବ୍ୟାଟେରୀ।
1755 ଆରଟା, 1755 ଆରଟା। କ'ଣ କହିଲ?
ବ୍ୟାଟେରୀ କାଇଁ?
ବ୍ୟାଟେରୀ ପାଖ ବାହାର କରିଦେଉଛି।
ନାଇଁ।
ଏ ଉପରେ ଥୁଆ ହେଇଛି, ଦେଖ ଉପରେ ଧୀରେ ଦେଖ, ଉପର ଚେନ୍।
ହଁ, ଏଠି।
ଦେଖିଲ, ମୁଁ ମୁଁ ନେଇକି ରଖିଦେଲି।
ବଡ଼ ଲେନ୍ସଟା ଦେଇନି।
ବଡ଼ ଲେନ୍ସଟା ଦେଇନି, ସେ କ'ଣ ଗୋଟେ କରିଥିବେ ଲେନ୍ସଟାକୁ ରଖିକି। ଆଉ ବଡ଼ ଲେନ୍ସ ଦେଇନି।
ନାଇଁ, ଏଇଟା ବଢିଆ।
ତମେ ଆଇଲା ବେଳକୁ ଟୋଟାଲି କିଛି ଗପୁନ, ଚୁପ୍ ହେଇ କାହିଁ ଠିଆ ହେଇଛ?
ଗପୁଛୁ ଏତେବେଳୁ, ଆଉ କି ଗପ ମାରିବ?
କ'ଣ ଗପୁଛ?
ଗପିକି ଏଠି ଚୁଡ଼ା ଚିହ୍ନେଇକି।
କାଲି ଇଭେଣ୍ଟ ଅଛି, ଇଭେଣ୍ଟ।
କୋଉଠି କ'ଣ ଲେଖା ହେଇଛି ଏଇଟା?
ଗୁରୁ ସମ୍ମାନ।
ଗୁରୁ ସମ୍ମାନ। ଆଉ ଗୋଟେ ତଳେ?
ଗୁରୁ ନେବେ, ଗୁରୁ।
ହଁ, ମୁଁ ସେ ଗୁରୁ କହିଲି ତମକୁ। ଗୋରୁ ଶିଖି ଲାଗିବ।
ଏଇ ଜଣେ ମୁଁ ସାଇଡ୍ ଗୁରୁ।
ହଁ। ଆଚ୍ଛା, ନମସ୍କାର ଟିକେ। ସେ ତ ନମସ୍କାର କଲେ, ତ ନମସ୍କାର ଟିକେ ପକା। ହଁ, ଭଲ। ଆଉ ଥରେ।
କାଲି ଆମକୁ ଆଜ୍ଞା ନମସ୍କାର।
ଆଉ ଥରେ। ଆଉ ଥରେ।
ଆଜ୍ଞା ନମସ୍କାର।
ହଁ, ଧନ୍ୟବାଦ ଭାଇମାନେ, ମୋତେ ବିଦାୟ ଦିଅ। ହଁ ପ୍ରେମ ଭାଇ।
ଦଉ, ଖାଇବାକୁ ଦେଇକି ଯା।
ହଁ, ମୁଁ ଅଲରେଡ଼ି ଖାଇସାରିଲିଣି ବରା। ଆଚ୍ଛା, ଟାଟା, ଚାଲିଲି ମୁଁ। ଟାଟା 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 କାର। କ୍ଲିନିକ୍ରେ ଥିଲି, ଜଗନ୍ନାଥ ମୋ ପାଖରେ ପହଞ୍ଚିଲା। ଜଗନ୍ନାଥ ପହଞ୍ଚୁ ପହଞ୍ଚୁ କହିଲା, ସାଙ୍ଗ ଟିକେ ଚାହା ପିଇବାକୁ ଯିବା। ସାଙ୍ଗ ହଉଛି।
ତୁ କ'ଣ ଏମିତି ଅଦିନିଆ ରାତିରେ ପଳେଇ ଆଇଲୁ? ତୁ ଗାଁରେ ଥାଏ ତୁ।
ମୁଁ କହିଲି ତ ଆଜି ଗାଁକୁ ଯିବୁ, କାଲି ପଣା ସଂକ୍ରାନ୍ତି।
ଆଚ୍ଛା।
ଯିବୁ ବୋଲି ତ ଡାକି ପାଇଲି। ଆଉ ତୁ ଯିବୁ ନା ନାଇଁ?
ନା ରେ ସାଙ୍ଗ, ମୋର ବା ଡ୍ୟୁଟି ଅଛି ବା।
କାଲି ଆମେ ଯୋଉ ଭୋଜିଟା କରିବା।
ହଁ ନା, ମୁଁ ରାତିରେ ଯାଇ ପହଞ୍ଚିବି 8ଟା ବେଳକୁ ବୋଧେ, 8ଟା ବେଳକୁ ଯାଇ ପହଞ୍ଚିବି। କ'ଣଟା?
ଦିନରେ ପୁଣି ପଣା କରିବା, ତୋ ଭାଙ୍ଗ ଖାଉଛୁ।
ତାହେଲେ ଦେଖିବା, ଚାଲ ଦେଖିବା ଦେଖିବା କ'ଣ ହେଉଛି। ଆଉ ଟିକେ ଯାଉ, କଥା ହେବା। ଆଉ ଚା ପିଇବୁ ଟି? ଆଚ୍ଛା ହଉ। ମାନେ ପୁପୁନା ମୋ ରୁମ୍କୁ ପଳେଇ ଆସିଲା। ପୁପୁନା ଘରକୁ ଯାଉଥିଲା, ମୁଁ ତାକୁ ଶିଖାଶିଖି କରି ମୁଁ କହିଲି ସାଙ୍ଗ ରହିଯାଉ, ମୋ ପାଖରେ କେହି ନାହିଁ ତ ମୁଁ ଏକୁଟିଆ ଆସି। ତ ବର୍ତ୍ତମାନ କ୍ଲିନିକ୍ରୁ କାମ ସାରି ମୁଁ ଆସି ପହଞ୍ଚିଲି କେଉଁଠି? ମୋ ରୁମ୍ରେ। ତ ରୁମ୍ରେ ପହଞ୍ଚିଲା ବେଳକୁ ଜଗନଟାକୁ ବି ଆଜି ରଖିଥିଲି। ଦୁଇ ଜଣ ଯାକ ବସିଛନ୍ତି। ଏଠି ବସିଛି ପୁପୁନା, ଏଠି ବସିଛି ଜଗନ।
ଘରକୁ ଯିବା ସାଙ୍ଗ ହେଇକି।
ନା, ପ୍ରକୃତରେ ମୁଁ ଡାକିଥିଲି ତତେ ବାହାନା କରିକି ରୁମ୍ରେ ରଖିବା ପାଇଁ, ଆଉ ତତେ ଆସିଲା ପରେ ଆକୁ ରଖିଥାନ୍ତି। ତାପରେ ଦୀପୁ ହେରିକା
କଣ ସେଟା କୁହନ୍ତି, କଣ ନାଙ୍ଗୁଡ଼, ମୁଁ ଯୁଆଡ଼େ ବି
ମୁଁ ଭାବିଥିଲି ଦୀପୁଟାକୁ ବି ଡାକିବା ପାଇଁ, ଦେଖିଲା ବେଳକୁ ପୁପୁନା କହୁଛି ଯେ ଆଉ ନାଇଁ, ଦୀପୁକୁ ଡାକିବା ନାହିଁ।
ଆସିବନି, ସେ ଆସିବ।
ପୁପୁନା କହୁଛି ଦୀପୁକୁ ଡାକିବା ନାହିଁ।
ଭାଇ, ମିଛ କଥା କାଇଁ କହୁଛି? ବାଡ଼େଇ ହବ।
ଜଗନ, ପୁପୁନା କହିଛି ନା ନାଇଁ?
ସାଙ୍ଗେ ସାଙ୍ଗେ କହିଲା ଦୀପୁ ଡାକିବା ନାହିଁ।
ଦୀପୁକୁ ଡାକିବା ନାହିଁ, ତୁ ନାମ ନେଲୁ ଦୀପୁକୁ। ଟୋଟାଲି ଦୀପୁକୁ ଟୋଟାଲି କହିବି ସାଙ୍ଗ, ଏଇ ବ୍ଲଗଟା ଦେଖେ ଜାଣିପାରିବୁ।
ନାଇଁ, ମୁଁ କିଛି କହିନି।
ସାଙ୍ଗ।
ନାଇଁ, ସେମିତି ସେ କିଛି କହିନାହିଁ, ସେମିତି ସେ କିଛି କହିନାହିଁ। ବର୍ତ୍ତମାନ ଭାଇମାନେ, ଟାଇମ୍ ହେଇଗଲା 10:30। ତ ବର୍ତ୍ତମାନ ଆମେ ବାହାରିଛୁ ଖାଇବାକୁ ଯିବୁ। ତିନି ଜଣ ଯାକ ସାଙ୍ଗ ମିଶିକି ଗାଡ଼ି ବାହାର କରିସାରିଲୁ। ଗୋଟେ ଗାଡ଼ିରେ ତିନି ଜଣ ଯାକ ଯିବୁ ଖାଇବାକୁ। ତ ଖାଇ ପିଇ ସାରିକି ଆସିଲା ପରେ ଯଦି ବ୍ଲଗ୍ କରିବାକୁ ଇଚ୍ଛା ହେବ ବ୍ଲଗ୍ କରିବି, କାହିଁକିନା ମୋର ତ ଏଣ୍ଡ ନାହିଁ। ଯଦି ରାତି ପାହିଆ ଯାଏଁ ଆମେ ବୁଲିଲୁ, ତାହେଲେ ରାତି ପାହିଆ ଯାଏଁ ବ୍ଲଗ୍ ଚାଲିଥିବ। ବ୍ଲଗ୍ଟା କେତେ ସମୟ ହେବ ମୁଁ ବି ଜାଣିନି। ତେଣୁକରି ଚାଲ ଯିବା ଖାଇବା।
ଆଜି ବୁଲା ହବ ରାତିରେ। ଆଜି ପୁରା ବୁଲା ହବ ଭୁବନେଶ୍ୱର ଆଉ।
ତାହେଲେ ବୁଲା ହେବ ଆଜି?
ହଁ, ପୁରା ବୁଲା ହବ ଆଜି।
ମାନେ ଏଇଟା ଇଲେକ୍ସନ ଟାଇମ୍ ଜାଣିଛୁ ନା ନାଇଁ? ଟୋଟାଲି ଭିତରେ ଯାଇ ଶୋଇବା ମଶାରେ।
କିଛି ଟେନସନ ନାହିଁ, ରାତିରେ।
ସେ ଆମେ କୋଉଠି ଶୋଇବା କହିଲେ, ଏମିତି ବାଡ଼ି ବାଗିଆ ନାଗିଥିବ, ଘର ଥିବ, କବାଟ ଖୋଲା, ଭିତରେ ପଶିବା ପୁଣି।
ଭିତରେ ଆଜି ରାତିଟା ଆଉ।
ହେ ବୋପଲ, ମୁଁ ଯିବିନି।
ମୁଁ ଶୋଇବି, କିନ୍ତୁ ମଶା ତମେ ଜଣ ବାଡ଼େଇବ।
ଓକେ, ତାହେଲେ ଠିକ୍ ଅଛି, ଚାଲ ଯିବା, ପଳେଇବା। ଭୋକ ଲାଗିଲାଣି, ଖାଇବାକୁ ପଳେଇବା ଚାଲ। ତ ଆମେ ପଳେଇ ଆସିଲୁ ସିଆରାମ ହୋଟେଲ ଖାଇବା ପାଇଁ। କଥାଟା ବୋଧେ ଶୁଭୁନଥିବ, ପାଖକୁ ପଳାଏ। ତ ଆମେ ପଳେଇ ଆସିଲୁ ସିଆରାମ ଖାଇବା ପାଇଁ, କେଉଁଠି? ଡମଣା ଛକରେ, ଯେଉଁଟାକି ପ୍ରେମ ଭାଇ ଘର ପାଖାପାଖି। ତ ଆଜି ସାଧା ଖାଇବୁ, ଯେହେତୁ ଶନିବାର, କାହିଁକିନା ମୋତେ ହାଡ଼ ଫୁଟେଇଥିଲା, ଆମେ ସମସ୍ତେ ସାଧା ଖାଇବୁ। ଏତିକି ଭିତରେ ଜଗନ୍ନାଥ ସେଠି ହାତ ଫାତ ଧୁଆ ଧୁଇ କଲା। ତାପରେ ଏପଟେ ଜଗନ୍ନାଥ ମୂର୍ତ୍ତି ପୁରା ଅଲଗା ପ୍ରକାର। ଆମର ବନ୍ଦ ହେବା ଟାଇମ୍ ହେଇଗଲା, ସେଥିଲାଗି କହିଲେ କି ଭାଇ, ଆପଣ ଟିକେ ଜଲ୍ଦି ଅର୍ଡ଼ର ଦେଇଦିଅନ୍ତୁ, ତାପରେ ବସି ବ୍ଲଗ୍ କରନ୍ତୁ, ଆମେ ଖାଇବା ଆଣି ଦେଇଦେବୁ, ଆପଣ ଖାଆନ୍ତୁ ନ ଖାଆନ୍ତୁ, ଆମକୁ ଟାଇମ୍ ହେଇଗଲା, ଆମେ ବନ୍ଦ କରିଦେବୁ। କାହିଁକିନା ବର୍ତ୍ତମାନ ଟାଇମ୍ ବି 10:30 ହେଲାଣି, 11ଟାରେ ବନ୍ଦ ହେଇଯିବ। ଖିଆ ପିଆ ସାରି ଯଥାଶୀଘ୍ର ଏଠୁ ପଳେଇଯିବା, ଆଉ ଲେଟ୍ କରିହେବନି। ଯାହା କରିବା କଥା ଆମେ ଯାଇ ରୁମ୍ରେ ବସି କରିବୁ। ଏତେ ଭୋକ ହେଲା, ମାନେ ସବୁ ଆସିଲା ତ ଖାଇକି ପୁରା ଉଡ଼େଇ ଦେଲା, ଆଉ କାହାକୁ ଅପେକ୍ଷା କଲେ ନାହିଁ। ବର୍ତ୍ତମାନ କ'ଣ ଖାଇଲୁ କ'ଣ ନାହିଁ, ଟୋଟାଲି ପ୍ଲେଟ୍ ଟୋଟାଲି ଖାଲି। ଟୋଟାଲି ନେଇଥିଲେ ଖାଇ ଆଇଲା। ଆରେ କ'ଣ ସାଙ୍ଗ ଖାଇଲେ କିରେ?
ସାଙ୍ଗ, କ୍ଷୀରିଟା କେମିତି ଉଠାଉ ଦେଖ, ଏମିତି ଉଠେଇବା ବାଇଟଟା।
ହଁ।
ଏ ପିଲାଟା ଦେଖାଯାଉଛି ଏମିତି ପତଳା, କିନ୍ତୁ ଖାଉଛି ପ୍ରବଳ।
ସିଏ ଖାଇଲା ରୁଟି, ପନିର ମିକ୍ସ, ସରି, ପନିର ତଡ଼କା। ଇଏ ଖାଇଲା ଭାତ, ଡାଲି, କ୍ଷୀରି, ମିକ୍ସ ମିକ୍ସ ଆଉ ପନିର ତଡ଼କା।
ସାଙ୍ଗ, ଖାଇଲା ଡିଷ୍ଟର୍ବ ନା, ଗୋଟେ ମଗା।
ମୁଁ ଖାଇଲି ଭାତ, ଡାଲମା, କ୍ଷୀରି, ଏତିକି ମୁଁ ଖାଇଲି।
କ୍ଷୀରି।
କ'ଣ?
ତୁ ଗୋଟେ କ୍ଷୀରି ମଗେଇବୁ ନା ନାଇଁ?
ଆଉ ଗୋଟେ କ୍ଷୀରି? ହଁ, ମଗାଉଛି।